ବିଜେପି ତାର ରଣନୀତି ପ୍ରସ୍ତୁତିରେ ବାଙ୍କୀ ଡମପଡ଼ା ବ୍ଲକକୁ ଘେରିଲା। ସରକାରୀ କାର୍ଯ୍ୟକ୍ରମକୁ ବେଖାତିର କରୁଥିବା ନେଇ ଡମପଡ଼ା ବ୍ଲକ ବିଡିଓଙ୍କୁ ପ୍ରଶ୍ନ ବାଣ କଲେ ତୁଷାର ଚକ୍ରବର୍ତ୍ତୀ। ଆଗାମୀ ଦିନରେ ସୁଧାର କାର୍ଯ୍ୟ ନହେଲେ ପୁଣି ବ୍ଲକ ଘେରାଉ କରାଯିବ।
ଆଜି କିଛି ଲୋକ ତାଙ୍କର ଗୋଟେ ଗ୍ରୁପ୍ ନେଇକି ଆସିଥିଲେ କିଛି ଆମର ଗ୍ରିଭାନ୍ସ ଦେବା ପାଇଁ। ଯେହେତୁ ସେମାନେ ଟିକେ ଗ୍ୟାଦରିଂ ଅଧିକ ଥିଲା, ତେଣୁ ତାଙ୍କର ଆମେ 5 ଜଣଙ୍କୁ, 5-6 ଜଣଙ୍କୁ ଆମେ ଡିସ୍କସନ୍ ପାଇଁ ଡାକିଥିଲୁ। ଆଉ ସେମାନେ ତାଙ୍କର ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଦେଇକି ଯାଇଛନ୍ତି। ତାକୁ ଆମେ ଏନକ୍ୱାରି କରିକି ଏବଂ ଯେଉଁଟା ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କରିକି ତାର ଆମେ ବିହିତ ପଦକ୍ଷେପ ନେଇକି ତାକୁ ରିଜଲ୍ଭ କରିବୁ।
ଅଭିଯୋଗ ଆସୁଛି ଯେ ଏଠି ଫାଇଲ୍ ପତ୍ର କିଛି ଏମିତି ଗାୟବ ହେଇଛି ବା ଛପାଇ ଯାଇଛି, ତାକୁ ନେଇ କ'ଣ କରିବେ, କିଭଳି ଭାବରେ ଖଣ୍ଡନ?
ସେମିତି ବି ସ୍ପେସିଫିକ୍ ଗ୍ରିଭାନ୍ସ ଯଦି ସେମାନେ ଦେବେ ଲିଖିତ ଆକାରରେ, ତାକୁ ବି ଆମେ ଆମ ଲେଭେଲରେ ଏନକ୍ୱାରି କରିବୁ କିମ୍ବା ତାର ଆମେ ଟିମ୍ ଫର୍ମେସନ୍ କରିକି ଆମ ଲେଭେଲରେ ଯଦି ହେଇପାରିବ କରିବୁ, କିମ୍ବା ତାକୁ ଜିଲ୍ଲା ଲେଭେଲରେ ମଧ୍ୟ ଟିମ୍ ଫର୍ମେସନ୍ କରିକି ଏନକ୍ୱାରି କରାଯିବ।
କିଛି ବିଲ୍ ହେଇଛି, ବିଲ୍ ହେଇକି ଯେଉଁମାନେ ପକେଟରେ ପଇସା ଧରିକି ବୁଲୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି।
ଆଉ ସେମିତି ସ୍ପେସିଫିକ୍ ଗ୍ରିଭାନ୍ସ ଯେଉଁଟା ସେମାନେ ଦେଇଛନ୍ତି, ତାକୁ ଆମେ
ସାର୍, ଆପଣଙ୍କ ନଲେଜରେ ତ ଯେହେତୁ ଆପଣ ବିଡ଼ିଓ ଅଛନ୍ତି, ଆପଣଙ୍କ ନଲେଜରେ ହେଇଥିବ ନା ସାର୍?
ନା, ସେମିତି ଆଗରୁ ଆମ ନଜରକୁ ଆସିନଥିଲା। ସେମାନେ ଆଜି ଗୋଟେ ତାର ଗ୍ରିଭାନ୍ସ ଦେଇଛନ୍ତି, ସେଇଟା ଆମେ ଆଜି ହିଁ ତାର ଏନକ୍ୱାରି କରିକି ଆମେ ତାକୁ ରିଜଲ୍ଭ
କିନ୍ତୁ ଘଟଣା କିଛି ସତ୍ୟତା ଏ ଭିତରେ ଅଛି ନିଶ୍ଚିତ ଭାବେ?
ସେମିତି ବର୍ତ୍ତମାନ ପରିସ୍ଥିତିରେ ତ କୁହାଯାଇ ପାରିବନି, ଯେହେତୁ ଆମେ ତାକୁ ବିଧିବଦ୍ଧ କୌଣସି ତଦନ୍ତ କରିନୁ। ତେଣୁ ଆମେ ତଦନ୍ତ କଲା ପରେ ହିଁ ତାର
ଆଜି ଯୋଉ
ଏମ୍ପି ଡିପେଣ୍ଡି ବାଙ୍କୀ ଡମପଡ଼ା ବ୍ଲକ। ଆଲୋଚନା ତ ବହୁତ କଥା ଥିଲା, କିନ୍ତୁ ଯେଉଁ ଅନୁସାରେ ଆମେ ଆଶା ରଖୁ ସେଭଳିଆ ଆଲୋଚନା କିଛି ସଫଳ ହେଲା ନାହିଁ। ଆମେ ପୁଣି ଆଗାମୀ ଦିନକୁ ପୁଣି ଟାର୍ଗେଟ୍ ରଖିଛୁ ଯେ ଜନସାଧାରଣ କାର୍ଯ୍ୟକ୍ରମ ସଠିକ୍ ଭାବରେ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତୁଷାରକାନ୍ତ ଚକ୍ରବର୍ତ୍ତୀ ନେତୃତ୍ୱରେ ପୁଣି ବ୍ଲକ ଅଭିଯାନ ପୁଣି ଆରମ୍ଭ କରିବ ସାଧାରଣ ଲୋକମାନଙ୍କ।
କ'ଣ ଆଲୋଚନା ହେଲା ଯେ ଆପଣ ସଫଳ ହେଲେନି?
ଟାର୍ଗେଟ୍ କ'ଣ? ଟାର୍ଗେଟ୍ ସାଧାରଣ ଲୋକଙ୍କର କାମ। ମୋହନ ମାଝୀ ସରକାରଙ୍କର ସଫଳ ରୂପାୟନ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି, କିନ୍ତୁ ଏ ସ୍ୱଚ୍ଛତା ବହୁତ କମ୍। ଆମେ ଯେତିକିଟା ଯାହା ଦେଖିଲୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ 80%, 100% ଥିବା ଲୋକକୁ ନ ଦିଆଯାଇ ଘର ପାଇଥିବା ଲୋକ ସେକେଣ୍ଡ ଘର ବି ଦିଆଯାଇଛି। ସେ ପାଞ୍ଚଟା ଉଦାହରଣ ବି ଆମେ ଦେଇଛୁ। ଅନେକ କଥା ଏ ବ୍ଲକରେ ହୋଇଛି।
144 ଧାରା କାହିଁକି ଲାଗୁ ହେଲା?
144 ଧାରା କାହିଁ ସେ ଲାଗୁ ହେଲେ, ସେ କଥା ପୋଲିସ ବିଭାଗୀୟ ଅଧିକାରୀ କହିବେ। ଆମର ଥିଲା ବିଡ଼ିଓଙ୍କ ସହିତ ଆଲୋଚନା କରିବା ପାଇଁ, ଆମର ଲୋକଙ୍କ ଗ୍ରିଭାନ୍ସ କଥା ରଖିବା ପାଇଁ, ସାଧାରଣ ଲୋକଙ୍କର କଥା। ଯେତେବେଳେ ଘର ଯେଉଁଠି ଠାକରେ ପ୍ରୋଜେକ୍ଟ ଦିଆହେଉଛି, ଠାକରେ ଫଳକ କରାଯାଉଛି ଏବଂ ଯେଉଁଠି 5-6 ଲକ୍ଷ ଟଙ୍କାର ଦୁଇଟା ଫାଇଲ୍ ଉଦାହରଣ ଦିଆଗଲା, ଟଙ୍କା ଉଠି ସାରିଲା ପରେ ମଧ୍ୟ ଯେ ଯେଉଁ ଯେଇ କାମ କରୁଛନ୍ତି, ସେ ଯିଏ ଏଜେଣ୍ଟ କାମ କରୁଛି ବା ଯାହାକୁ ଯାହା ନାଁରେ କାମ ଦିଆହେଉଛି, ତାକୁ ବି ପଇସା ଦିଆଯାଉ ନାହିଁ। ଆଜି ଦୁଇଟା ଫାଇଲ୍ ଦେଖାଗଲା, ପ୍ରାୟ ଲକ୍ଷାଧିକ ଟଙ୍କା। ସେ ହିସାବ କରାଗଲା ପରେ ବିଡ଼ିଓ କାହାକୁ ଫାଇଲ୍ ମାଗିଲେ ନାହିଁ, ସେ ବିଭାଗୀୟ ଅଧିକାରୀ ମାଗିଲେ ନାହିଁ। ତେଣୁ ଆମର ଆଜି ଆଲୋଚନା ସେତିକି ସଫଳ କିଛି ହେଲାନି।
ସାଧାରଣ ଲୋକ
ପୁରା ଢିଲା, ପୁରା ଢିଲା। 62-60 ବର୍ଷ ଲୋକ ଭତ୍ତା ପାଇଲା ବେଳେ 70-72 ବର୍ଷ ଲୋକ ଭତ୍ତା ବି ପାଇପାରୁନାହାନ୍ତି। ବାରମ୍ବାର ଧାଇଁବା ସତ୍ତ୍ୱେ ହେଇନି, ଟାର୍ଗେଟ୍ ନାହିଁ, ଯିଏ ମରିଗଲା ପରେ ହେବ, ଭ୍ୟାକେନ୍ସି ହେବ, ଏ କଥା ଲୋକଙ୍କୁ ଧାଡ଼ୁଛନ୍ତି। ସାଧାରଣ ଲୋକ ହଇରାଣ ହେଇକରି ଯାଉଛନ୍ତି। ସରକାରଙ୍କ ପକ୍ଷରୁ କ'ଣ ପଇସା ଆସୁନି? ଯେଉଁଠି ଭୁଲ ଭଟକା ଅଛି, ଯେଉଁଠି ଗୋଟେ ଆମର ମୋଡ଼ ଅଛି, ଆଧାର ମୋଡ଼ ଗୋଟେ ଅଛି, ବ୍ୟାଙ୍କ ମୋଡ଼, ସେଇଟାକୁ ସଫିସିଏଣ୍ଟ କ୍ଲିୟର ନହେଲା ପର୍ଯ୍ୟନ୍ତ 3 ମାସ ହେଲା ପେଣ୍ଡିଂ ଅଛି। ନହେଲେ ଯେଉଁ ମଧୁବାବୁ ପେନ୍ସନ୍ ସେମାନେ ସାଧାରଣ ଲୋକ ପାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆଜି ଆଲୋଚନା କ'ଣ ସଫଳ ହେଲା ନା?
ନା, ଆଲୋଚନା ଆମର ସାଟିସ୍ଫାକ୍ସନ୍ ହେଲା ନାହିଁ। ଯେଉଁ ଲୋକମାନଙ୍କ ପାଇଁ ଆମେ ଆସିଥିଲୁ କଥା ରଖିବା ପାଇଁ, ବିଡ଼ିଓ ମହୋଦୟ ପ୍ରତ୍ୟେକ କଥାରେ କହିଲେ ମୁଁ ଇନକ୍ୱାରି କରି ଦେଖିବି। ଯେଉଁ ଫାଇଲ୍ ସରିଲା ପରେ ନାଇଁ, ସରକାରଙ୍କ ଯାହା ଆଭିମୁଖ୍ୟ ତାହା ପ୍ରଶାସନରେ କରୁନାହିଁ।
ମାନୁନାହାନ୍ତି କି ପ୍ରଶାସନ?
ବାଙ୍କୀ ଡମପଡ଼ା ବ୍ଲକରେ ସରକାରଙ୍କର ଆଭିମୁଖ୍ୟ ଯାହା ଜନସାଧାରଣମାନଙ୍କ ପାଇଁ ଥିଲା, ସେ କଥାରେ ବ୍ଲକ ପ୍ରଶାସନ କରୁନାହିଁ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।